ଯେଉଁ ବାଟ ସଂକ୍ରମଣ ଯେଉଁ ଭଳିଆ ରେଟ୍ରେ ବଢ଼ୁଥିଲା, ଯାହା ପ୍ରେଡ଼ିକ୍ସନ୍ ଥିଲା ଆମେ ତା'ର ବହୁତ ତଳେ ଅଛେ। ଲୋକ ହିସାବ କରୁଥିଲେ ଆମର 1.5 ଲକ୍ଷ ପାଖାପାଖି ଆକ୍ଟିଭ୍ କେସ୍ ଆସିଯିବ ବୋଲି, ଏପର୍ଯ୍ୟନ୍ତ ଆମେ ଲକ୍ଷେ ତଳେ ଅଛେ। ଦ୍ୱିତୀୟ କଥା ହେଉଛି ଯେଉଁ ଦୈନିକ ସଂକ୍ରମଣ ବି ନିୟନ୍ତ୍ରଣାଧୀନ ଅଛି, ଯେଉଁ ଗୋଟେ ଷ୍ଟାଟିକ୍ ଭଳିଆ ଅତ୍ୟଧିକ ସେମିତି ଭୟଙ୍କର ସ୍ଥିତିକି ଯାଇନି। ତେଣୁ ଯାହା ଯାହା ସରକାର ପଦକ୍ଷେପ ନେଇଛନ୍ତି ଆଣ୍ଡ ଯେଉଁ ଷ୍ଟ୍ରାଟେଜିରେ କାମ ଚାଲିଛି, କିଛି ପରିମାଣରେ ଫଳ ମିଳୁଥିଲା ଭଳିଆ ଜଣାପଡ଼ୁଛି। ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। ନାଇଁ, ମୋଟେ ପ୍ରେଡ଼ିକ୍ସନ୍କୁ ଯିବା ନାହିଁ। ଇଏ ଗୋଟେ ସଂକ୍ରମଣ, ଭୂତାଣୁ ଜନିତ ସଂକ୍ରମଣ। ଇଏ ଲୋକ ଯେତିକି ସଙ୍ଗରୋଧ କରିବେ, ଯେତେ ଦୂରତା ରକ୍ଷା କରିବେ, ଟ୍ରାନ୍ସମିସନ୍ ଚେନ୍ଟା ବ୍ରେକ୍ ହେବ। ସିମ୍ପଲ୍ କଥା, ମଣିଷଠୁ ମଣିଷ ବ୍ୟାପିବ, ଆଉ ତ କିଛି ନାହିଁ। ତେଣୁ ମଣିଷ ଯେତିକି ଯେ ଏନଫୋର୍ସମେଣ୍ଟ କାର୍ଯ୍ୟକାରୀ ହେବ, ଲୋକ ସଚେତନ ରହିବେ, ଲୋକ ଗଦା ହେବେନି, ପାଖକୁ ଯିବେନି, ତାହେଲେ ସଂକ୍ରମଣ ଚେନ୍ଟା ବ୍ରେକ୍ ହେବ। ଆପଣ ଜାଣିଛନ୍ତି ପୁଣି RTPCR ଆହୁରି ସବୁ ଜିଲ୍ଲାରେ ଲାଗିବ ବୋଲି କାଲି ସରକାର ନିଷ୍ପତ୍ତି ନେଇଛନ୍ତି। ତେଣୁ ଆମର କାପାସିଟି ବଢ଼ୁଛି, ପ୍ରତି ଜିଲ୍ଲାରେ ବଢ଼ିଲେ ଏକରେ ସଂଖ୍ୟା ବଢ଼ିବ, ଦୁଇରେ ରିପୋର୍ଟ ବି ସାଙ୍ଗେ ସାଙ୍ଗେ ମିଳିବ, ସେମ୍ ଡେ ମିଳିଯିବ।
ଟେଷ୍ଟିଂ ବଢ଼ିବ ଆଗକୁ?
ନିଶ୍ଚୟ ବଢ଼ିବ।